ଜୟ ଜଗନ୍ନାଥ। Hello guys, welcome back to my YouTube channel. Guys, ଆଜି ହେଉଛି day 3 of my 30 days Python challenge। ଆଉ ଆଜି ମୁଁ କମ୍ପ୍ଲିଟ୍ କରିବାକୁ ଯାଉଛି ଲିଷ୍ଟ ଆଣ୍ଡ ଟପଲ୍। ଟ୍ରାଏ କରିବି କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି କାଲି ଅଧା ରହିଥିଲା, ଆଉ ଅଛି ଅଧା। ତ ତାକୁ କମ୍ପ୍ଲିଟ୍ କଲା ପରେ କାଲି ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର କୋଡ଼ିଂ ଜର୍ଣ୍ଣି। ମାମୁଁ ଦେଇଥିଲେ ଗୋଟେ ପିଜୁଳି ଆଣି, ଭାବୁଥିଲି ପାଣିଚିଆ ବୋଧେ ଲାଗିବ। ଟେଷ୍ଟ ଭଲ ଅଛି। ଓକେ ଗାଇଜ୍, ମୋତେ ବି ଟିକେ ଯିବାକୁ ପଡ଼ୁଛି ଅର୍ଜେଣ୍ଟଲି। ମୁଁ ରେଡ଼ି ହେଇସାରିଛି, ଲ୍ୟାପଟପ୍ ବଗେରା ଆଉ ତା ସହିତ ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଡିଭାଇସ୍, ଦେନ୍ ସବୁକିଛି ନେଇକିନା ଯାଉଛି। ଆଉ କ'ଣ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆକ୍ଚୁଆଲି CHO madam ଯିଏ କମ୍ୟୁନିଟି ହେଲ୍ଥ ଅଫିସର, ସିଏ ଜଣଙ୍କୁ ପଠେଇଛନ୍ତି ନେବା ପାଇଁ। ଦେନ୍ ମୁଁ ଗଲେ ମୁଁ ଆପଣଙ୍କୁ କହିବି। ଆଉ ତ ସେ ଆସିଗଲେଣି, ସେ ଭାଇ ଯେ ଆସିଗଲେଣି, ଦେନ୍ ମୁଁ ତାଙ୍କ ସହିତ ଯାଉଛି। ଗାଇଜ୍, ଏଠି ହିଁ ଆସି ପହଞ୍ଚିଯାଇଛି ପଞ୍ଚାୟତ ଅଫିସ୍ ପହଙ୍ଗାର।
ତମେ ଏପଟେ ପଳେଇବ ନା କଣ ଓଦା ହେଇକି?
ହେଇଛି, ମୁଁ ଏବେ କାମ ସାରି ଠିଆ ହେଇଛି ଆରୋଗ୍ୟ କେନ୍ଦ୍ର ପାଖରେ। ଆଉ ସରିଲା ପରେ ୱେଟ୍ କରୁଛି, ଯିବି। ଆଉ ଗଲା ପରେ ପାଇଥନ୍ର ଏପର୍ଯ୍ୟନ୍ତ ବି ଆରମ୍ଭ କରିପାରିଲିନି, ଗଲେ ହିଁ ଷ୍ଟାର୍ଟ କରିବି ଯାହା ବି ପେଣ୍ଡିଂ ଅଛି। କିନ୍ତୁ ଆଜି କମ୍ପ୍ଲିଟ୍ କରିକି ହିଁ ରହିବି। ମୋବାଇଲଟା ଦଉନ। ଆଧାରରେ କ'ଣ ମୋବାଇଲ ଲିଙ୍କ ଅଛି?
ହଁ, ଆଧାରରେ ମୋର ଲିଙ୍କ ଅଛି।
ଲିଙ୍କ ଅଛି ନାଇଁ?
ହଁ।
ହଉ।
ଆଧାରରେ ଲିଙ୍କ ଅଛି।
ହଉ, ମୁଁ କରିଦେଉଛି। କାର୍ଡ଼ ଏଯାଏଁ ଦେଇନାହାନ୍ତି ନା? ଗଭର୍ଣ୍ଣମେଣ୍ଟ ଦେଇନି। ଆଉ ହଉ, ସେ ଯେଉଁ କାର୍ଡ଼ ତମକୁ ସେ ଦେଇଥିଲେ, ସେ କାର୍ଡ଼ଟା ହେଲା ବୟବନ୍ଦନା ନୁହଁ। ତମକୁ 70 ବର୍ଷ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଯେଉଁଟା ବାହାର କରିଛି, 70 ବର୍ଷରୁ ଯିଏ ଉପରକୁ ତାଙ୍କୁ ଦେବ ବୟବନ୍ଦନା କାର୍ଡ଼। ତ ସେଥିପାଇଁ ଆଶା ଦିଦି ତମକୁ କାର୍ଡ଼ ଫେରେଇ ଦେଇଥିଲା, ହେଲା, ତମଠାରୁ ନେଇଯାଇଥିବେ। ଆଉ ଏବେ ଯେଉଁଟା କରିଦେବି, କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯିବ ତମ ପାଖକୁ ବୟବନ୍ଦନା କାର୍ଡ଼, ହେଲା। ତାପରେ ତମେ ଯେକୌଣସି ମେଡ଼ିକାଲ ଗଲେ ସେଇଟା ସବୁଠି ହିଁ ଚାଲିବ, କିଛି ଅସୁବିଧା ନାହିଁ। ଗାଇଜ୍, ଏବେ ଟାଇମ୍ ହେଇଛି 9ଟା 18। ଆଉ ଏବେ ମୁଁ ପଢ଼ୁଥିଲି ଲିଷ୍ଟ। ଓକେ, ଲିଷ୍ଟ ଅଲମୋଷ୍ଟ ସରିଗଲା, ଆଉ ଅଳ୍ପ ଅଳ୍ପ ଅଛି, ଟିକେ ଟିକେ ତାକୁ ମୁଁ ଦେଖିଦେବି। ଆଉ ଟପଲଟା ଆଜି ଆଉ ଷ୍ଟାର୍ଟ କରି ହେଲା ନାହିଁ। ମୁଁ କହିଦେଉଛି ଆଜି କ'ଣ କ'ଣ ଲିଷ୍ଟ ଦେଖିଛି। ମୋତେ ଯିବାକୁ ପଡ଼ିଲା ସଡ଼ନଲି ଯେହେତୁ, ଆଉ ଟାଇମ୍ ହେଲାନି। ତ ଲିଷ୍ଟ.ପାଇ କିଛି କିଛି ନର୍ମାଲ କୋଡ଼ିଂ କରିଛି, ବେସିକ୍ ଗୁଡ଼ା ଯେଉଁଟାକି କରିଥିଲି। ଆଉ ଏଇଟା ହେଉଛି ଗୋଟେ main point: strings are immutable but list are mutable. ଷ୍ଟ୍ରିଙ୍ଗସକୁ ଆମେ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଷ୍ଟ୍ରିଙ୍ଗସର ଭ୍ୟାଲୁକୁ ଆମେ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଲିଷ୍ଟର ଭ୍ୟାଲୁକୁ ଆମେ ଚେଞ୍ଜ କରିପାରିବା। ଯେମିତିକି ଗୋଟେ ଏଇଟା ହେଉଛି ଲିଷ୍ଟ, ଦେନ୍ ଷ୍ଟୁଡେଣ୍ଟସ୍ ଲିଷ୍ଟ ଗୋଟେ ବନିଆ ହେଇଛି। ଦେନ୍ ଷ୍ଟୁଡେଣ୍ଟସରେ ଏଠି ଷ୍ଟୁଡେଣ୍ଟସ୍ ଗୋଟେ ଭ୍ୟାରିଏବୁଲ୍, ଆଉ ଲିଷ୍ଟ ଏଠି ଦେବାଶିଷ ଗୋଟେ ନେମ୍ ଅଛି, ଦେନ୍ 99 ଗୋଟେ ମାର୍କ ଧର, ଆଉ ସେକେଣ୍ଡରେ ହେଉଛି ଓଡ଼ିଶା। ଓକେ, ଏ ତିନିଟା ଯାକ ଭ୍ୟାଲୁ। ଓକେ, ଆଉ ଏଠି ମୁଁ କ'ଣ କରିଛି ନା, ଦେବାଶିଷ ଜାଗାରେ ଏଠି ମୁଁ କ'ଣ କରିଛି ନା, ଯେଉଁ ଜିରୋ ଇଣ୍ଡେକ୍ସ, ଜିରୋ ଇଣ୍ଡେକ୍ସ ମାନେ ଏଇଟା ଦେବାଶିଷ ହେଉଛି ଜିରୋ ଇଣ୍ଡେକ୍ସ, ଆଉ 99 ହେଉଛି ଇଣ୍ଡେକ୍ସ ନମ୍ବର 1, ଆଉ ଓଡ଼ିଶା ହେଉଛି ଇଣ୍ଡେକ୍ସ ନମ୍ବର 2। ଓକେ, ତ ଇଣ୍ଡେକ୍ସ ଉପରେ ଯାହା ଟିକେ ଆଇଡ଼ିଆ ଥାଉ ସେମାନେ ଜାଣିଥିବେ। ତ ଏଠି ହେଉଛି ଜିରୋ ଇଣ୍ଡେକ୍ସ ଜାଗାରେ ମୁଁ ଏଠି ଦେବାଶିଷ ସାହୁ କରିଦେଇଛି, ମାନେ ଦେବାଶିଷରୁ ଦେବାଶିଷ ସାହୁରେ ଚେଞ୍ଜ ହେଇଯିବ। ତ ଏମିତି ଆମେ ପ୍ରିଣ୍ଟ କଲା ପରେ ଏଠି ଦେଖୁଥିବେ, ସେଠି ଦେବାଶିଷ ଥିଲା, ଏଠି ଦେବାଶିଷ ସାହୁ ହେଇଗଲା। ଦେନ୍ ଲିଷ୍ଟରେ ଆମେ ଭ୍ୟାଲ୍ୟୁକୁ ଚେଞ୍ଜ କରିପାରିବା, କିନ୍ତୁ ଯଦି ଏଠି ଷ୍ଟ୍ରିଙ୍ଗ ହେଇଥାନ୍ତା, ଆମେ ଏଠି ଆଉ ଏମିତି କରିପାରିନଥାନ୍ତେ, ଯେଉଁଟାକି ଏରର୍ ଦେଇଥାନ୍ତା। ଓକେ, ଦେନ୍ ତାପରେ ସ୍ଲାଇସିଂ ଦେଖିଥିଲି। ତ ସ୍ଲାଇସିଂ ବିଷୟ ତ ଜାଣିଛନ୍ତି। ତ ଏଇଟା ହେଉଛି ଷ୍ଟାର୍ଟିଂ ଇଣ୍ଡେକ୍ସ, ଏଇଟା ହେଉଛି ଏଣ୍ଡିଂ ଇଣ୍ଡେକ୍ସ। ତାପରେ ଏସବୁ ତ ଜାଣିଥିବେ, କିଛି ଆଉ କ'ଣ କହିବି, ପୁରା ଡିଟେଲ୍ସ କହିଲେ ବହୁତ ଲମ୍ବା ହେଇଯିବ। ଦେନ୍ ଏଇଟା ଲିଷ୍ଟ ମେଥଡ଼୍ସ। ଓକେ, ଏ ସବୁ କିଛି ମୁଁ ରିଭାଇଜ୍ କରିଛି। ଲିଷ୍ଟ ମେଥଡ଼ ମିନ୍ସ ଏଠି ଲିଷ୍ଟ ଡଟ୍ ଆପେଣ୍ଡ ଫୋର୍, ମାନେ ଏଠି କ'ଣ ହେବ ନା, adds one element at the end. ଆମେ ଯଦି ଚାହିଁବା, କୌଣସି ଲିଷ୍ଟରେ ଆମେ ଏଣ୍ଡରେ ଗୋଟେ ଏଲିମେଣ୍ଟସକୁ ଆଡ଼୍ କରିପାରିବା। ଯେମିତିକି ଲିଷ୍ଟ 987 ଅଛି, ଲିଷ୍ଟ ଡଟ୍ ଆପେଣ୍ଡ 6 ଲେଖିଲି, list dot append function use କରି ଏଠି ଭ୍ୟାଲୁ 6 ଦେଲି, ଦେନ୍ ପ୍ରିଣ୍ଟ କଲି ଲିଷ୍ଟକୁ। ଲିଷ୍ଟ ଭ୍ୟାରିଏବଲକୁ ପ୍ରିଣ୍ଟ କଲାକୁ ଏଠି ମୁଁ ଦେଖେଇ ଦେଉଛି ଲିଷ୍ଟ, ହଁ, ସରି, ଲିଷ୍ଟ। ଓକେ, ମୁଁ ଆଉ ଥରେ କଣ୍ଟ୍ରୋଲ F5। ତ ଏ ଦେଖନ୍ତୁ, ଏଠି 987 ଥିଲା ଲିଷ୍ଟ, ଏଠି 987 ଥିଲା। ଆଉ list dot append function use କରି ମୁଁ ଏଠି କରିପାରିଲି ଯେ 9876, ମାନେ ଆମେ ଚାହିଁଲେ ଗୋଟେ ଏଲିମେଣ୍ଟକୁ ଆମେ ଆଡ଼୍ କରିପାରିବା ଲାଷ୍ଟରେ। ଓକେ।
କେଉଁ ଫଙ୍କସନ୍ ୟୁଜ୍ କରି ନା list dot append function use କରି। ଦେନ୍ ସେମିତି ବହୁତ ସାରା ଫଙ୍କସନ୍ ଅଛି, ଲିଷ୍ଟ ଡଟ୍ ସର୍ଟ, ସର୍ଟିଂ କରିବା ପାଇଁ। ତ ଏସବୁ କିଛି ମୁଁ ପଢ଼ିଛି, ତ ବହୁତ ଜିନିଷ ଏମିତି ସବୁ ରିଭାଇଜ୍ କରିଛି। ତ ଆଜିର ଭିଡ଼ିଓ ଏତିକି। ଆଉ କହିବି ଆଜି ଆୟୁଷ୍ମାନ କାର୍ଡ଼ ବିଷୟରେ ସବୁ କିଛି, ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି। ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।